ଅନୁଗୁଳରେ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ପ୍ରାଧିକରଣ ବା ଏନ୍ଟିସିଏ ଟିମ୍। ଏନ୍ଟିସିଏର ଏହି 3 ଜଣିଆ ଟିମ୍ ଆଜି ଅନୁଗୁଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପରିଦର୍ଶନ କରିବେ। ଏହି ଟିମ୍ରେ ଅଛନ୍ତି AIG Hemant Kamdi, deputy director VK Sharma, ଏହା ସହ କାହ୍ନାର ପୂର୍ବତନ ଫିଲ୍ଡ ଡାଇରେକ୍ଟର ଖଗେଶ୍ୱର ନାୟକ ବି ଟିମ୍ରେ ସଦସ୍ୟ ଭାବେ ଆସିଛନ୍ତି। ଏମାନେ ସାତକୋଶିଆ ପରିଦର୍ଶନ କରି ବ୍ୟାଘ୍ର ପ୍ରକଳ୍ପର ପୁନଃ ସମୀକ୍ଷା କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଅନୁଗୁଳରେ ପହଞ୍ଚି ସାରିଛନ୍ତି ଏନ୍ଟିସିଏ ଟିମ୍?
ଦେଖନ୍ତୁ ଇତିସ୍ମୃତି, ଯୋଉ ଏନ୍ଟିସିଏ ର 3 ଜଣିଆ ଟିମ୍ ଆସିକିରି ଅନୁଗୁଳରେ ପହଞ୍ଚିଲା ପରେ ବର୍ତ୍ତମାନ ଯିଏକି ସାତକୋଶିଆ ଫିଲ୍ଡ ଡାଇରେକ୍ଟର ତଥା ଆରସିସିଏଫ ଅନୁଗୁଳର ପ୍ରଦୀପ ରାଜ କରାଟେ ଏବଂ ସାତକୋଶିଆ ଡିଏଫଓ, ମହାନଦୀ ୱାଇଲ୍ଡ ଲାଇଫ ଡିଭିଜନର ଡିଏଫଓ ସମସ୍ତେ ମିଶିକି ବର୍ତ୍ତମାନ ଡିଏଫଓଙ୍କ କାର୍ଯ୍ୟାଳୟ ଭିତରେ ବୈଠକ ଚାଲିଛି। ବୈଠକ ଆହୁରି କିଛି ସମୟ ଲାଗିବ। ବୈଠକରେ ବର୍ତ୍ତମାନ ନିଷ୍ପତ୍ତି କରାଯାଉଛି ଯେ ସେମାନେ କଣ କଣ ବ୍ୟାଘ୍ର ପ୍ରକଳ୍ପକୁ ପୁନର୍ଜୀବିତ କରିବା ପାଇଁ କଣ କଣ ପଦକ୍ଷେପ ନେବେ, କଣ କରାଯାଇପାରିବ, ଏ ସମ୍ପର୍କରେ ବର୍ତ୍ତମାନ ବୈଠକ ଚାଲିଛି। କିଛି ସମୟ ପରେ ବୈଠକ ସରିବ ଏବଂ ବୈଠକ ଶେଷ ହେଲା ପରେ ହିଁ ଜଣାପଡିବ ଯେ ପ୍ରକୃତରେ କୋଉ କୋଉ ବିଷୟରେ ଆଲୋଚନା ହେଲା। ଆଉ ଅପରାହ୍ନରେ ସେମାନେ ଫିଲ୍ଡ ଭିଜିଟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସାତକୋଶିଆର ବିଭିନ୍ନ ଅଞ୍ଚଳ ଯିବେ ତଥା ରାୟଗଡ଼ା ଯୋଉ ଏନକ୍ଲୋଜର ଭିତରେ ସୁନ୍ଦରୀ ରହିଛି, ସେ ସୁନ୍ଦରୀକୁ ମଧ୍ୟ ତା ଗତିବିଧି ଲକ୍ଷ୍ୟ କରିବେ ଏବଂ ଆକଳନ କରିବେ ଯେ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପକୁ ପୁନର୍ଜୀବିତ କରିବା ପାଇଁ କଣ କଣ ଆବଶ୍ୟକ ରହିଛି ଏବଂ ଏହାର ଭିତ୍ତିଭୂମିର ବିକାଶ ପାଇଁ କଣ କଣ କରାଯିବାର ଆବଶ୍ୟକ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଏ ନେଇକି ମଧ୍ୟ ଆକଳନ କରାଯିବ। ଇତି ସ୍ମୃତି।
ବିଲକୁଲ, ବର୍ତ୍ତମାନ ତ ବୈଠକ ଆରମ୍ଭ ହୋଇଯାଇଛି। ତେବେ ଏନ୍ଟିସିଏ ଟିମ୍ ସହ ଆଉ କେଉଁ କେଉଁ ଏହି ବୈଠକରେ ସାମିଲ ହୋଇଛନ୍ତି ଏବଂ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି?
ଦେଖନ୍ତୁ, ଏନ୍ଟିସିଏ ର ଯୋଉ 3 ଜଣ ଆସିଛନ୍ତି, ସେ 3 ଜଣ ସଦସ୍ୟଙ୍କ ସହିତ ସାତକୋଶିଆର ଫିଲ୍ଡ ଡାଇରେକ୍ଟର ତଥା ଆରସିସିଏଫ ଯିଏକି ପ୍ରଦୀପ ରାଜ କରାଟେ ଅଛନ୍ତି ଏବଂ ସାତକୋଶିଆର ଡିଏଫଓ ମଧ୍ୟ ଅଛନ୍ତି ଏବଂ ଯୋଉ ବ୍ୟାଘ୍ର ପ୍ରକଳ୍ପରେ ସାମିଲ ହେଇଥିବା ଯୋଉ ରହିଛି ଆମର ମହାନଦୀ ୱାଇଲ୍ଡ ଲାଇଫ ଡିଭିଜନ, ସେଇ ଡିଏଫଓ ମଧ୍ୟ ଅଛନ୍ତି ଏବଂ ଯେତେ ସବୁ ଏଚଏଫ ଅଛନ୍ତି ବିଭିନ୍ନ ରେଞ୍ଜର, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆଉ କିଛି ସମୟ ପରେ ଆଲୋଚନା ଶେଷ ହବ। ଇତି ସ୍ମୃତି।
ବିଲକୁଲ, ଆଉ କିଛି ସମୟ ପରେ ତ ଆଲୋଚନା ଶେଷ ହେବ। ତେବେ ଅପରାହ୍ନରେ ମଧ୍ୟ ସାତକୋଶିଆ ପରିଦର୍ଶନ କରି ବ୍ୟାଘ୍ର ପ୍ରକଳ୍ପର ପୁନଃ ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଭିକାରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।